ମନ୍ତ୍ରୀ ନବ ଦାସ ହତ୍ୟା ତଦନ୍ତ ନେଇ ଏଫବିଆଇ ସହାୟତା ମାଗି ନାହାନ୍ତି ରାଜ୍ୟ ସରକାର। ଏନେଇ ଓଡ଼ିଶା ସରକାରଙ୍କର କୌଣସି ପ୍ରସ୍ତାବ ପାଇନଥିବା କେନ୍ଦ୍ର କହିଛି। ଆରଟିଆଇ ଆବେଦନ ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ଲିଗାଲ୍ ସେଲକୁ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରସ୍ତାବ ଆସିନାହିଁ। ନବ ଦାସ ହତ୍ୟାର ତଦନ୍ତ ସହାୟତା ନେଇ ଆମେ କିଛି ଚିଠି ପାଇନୁ। ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ନେଇ ଯେତେବେଳେ ରାଜ୍ୟରେ ତମ୍ବି ତୋଫାନ ଚାଲିଥିଲା, ମାମଲାର ତଦନ୍ତରେ ଏଫବିଆଇ ସହାୟତା ନିଆଯିବ ବୋଲି କହିଥିଲେ ରାଜ୍ୟ ସରକାର। ଏଥିପାଇଁ ଗୃହ ମନ୍ତ୍ରାଳୟକୁ ନିବେଦନ କରାଯାଇଥିବା ମୁଖ୍ୟମନ୍ତ୍ରୀ ଖୋଦ୍ କହିଥିଲେ। ଫେବୃଆରୀ 22ରେ ବିଧାନସଭାରେ ବିବୃତ୍ତି ରଖି ମୁଖ୍ୟମନ୍ତ୍ରୀ କଥା କହିଥିଲେ। ମାର୍ଚ୍ଚ 27ରେ ମଧ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଲିଖିତ ଉତ୍ତରରେ ଏଫବିଆଇର କଥା କହିଥିଲେ। ସେ କହିଥିଲେ ଯେ ଆବେଦନ କରାଯାଇଛି ଏବଂ ଗୃହ ମନ୍ତ୍ରାଳୟର ଉତ୍ତରକୁ ଅପେକ୍ଷା ରହିଛି। ଏବେ ଆରଟିଆଇ ଆବେଦନ ଆଧାରରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏହା ଉପରେ ସ୍ପଷ୍ଟୋକ୍ତି ରଖି ରାଜ୍ୟ ସରକାର ଏଫବିଆଇ ସହାୟତା ମାଗିନଥିବା କହିଛନ୍ତି, ଯାହାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ସେପଟେ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନର ଉତ୍ତରରେ ରାଜ୍ୟ ଗୃହମନ୍ତ୍ରୀ କଥା ପ୍ରକାଶ କରିଥିଲେ ଯେ ଆମେ ଏଫବିଆଇ କି ଏ ଘଟଣାଟି ଦେଉଛୁ। ଆଜି ଯେତେବେଳେ ଏଇ ତଥ୍ୟଟି ଆସିଛି, କ୍ଷୀର ଆଉ ପାଣି ସମ୍ପୂର୍ଣ୍ଣ ଅଲଗା ହେଇଯାଇଛି। ଇଏ ହେଉଛି ଏକ କଥା। ହଜାର ହଜାର ଚାକ୍ଷୁଷ ପ୍ରମାଣ ଥାଇ 118 ଦିନରେ ଚାର୍ଜସିଟ୍ ଦାଖଲ କଲେ ଏବଂ ଇନଭେଷ୍ଟିଗେସନ ଓପନ୍ ଏବେ ମଧ୍ୟ ଖୋଲା ରଖିଛନ୍ତି। ଆଉ କିଛି ତଥ୍ୟ ଆସିବା ଅଛି ଏବଂ ଆଉ କିଛି ଦଲିଲ ଆସିବା ଅଛି। ଏମିତି କ'ଣ ଏତେ ଗୁରୁତ୍ୱପୂର୍ଣ୍ଣ କଥା ଆସିବା ଅଛି ଯେ ପୁଣି ତାକୁ ସେ ରଖିଛନ୍ତି? ତେବେ ସମସ୍ତ ଘଟଣାରୁ ଅନୁମେୟ କରି ହେଉଛି କ୍ରାଇମ୍ ବ୍ରାଞ୍ଚ, ଯେଉଁ କ୍ରାଇମ୍ ବ୍ରାଞ୍ଚ ସଂସ୍ଥା ଯେଉଁ ଅଛି, ସିଏ କ୍ରାଇମ୍ ଡିଟେକ୍ଟ ଏଜେନ୍ସି ପରିବର୍ତ୍ତେ criminal control, criminal protection agency ବୋଲି ବେଶୀ କାମ କରୁଛି। ଏଇଥିପାଇଁ ଏକଥା ଆମେ କହୁଛୁ। ଦେଖନ୍ତୁ, ମମିତା ମେହେର ଘଟଣାରେ ଯେତେବେଳେ ବଲାଙ୍ଗୀର ପୋଲିସ ତଦନ୍ତ କରୁଥିଲା, ସେତେବେଳେ 18 ଜଣ ସନ୍ଦିଗ୍ଧ ଅପରାଧୀକୁ ଡିଟେନ୍ କରିଥିଲେ। ଯେତେବେଳେ କ୍ରାଇମ୍ ବ୍ରାଞ୍ଚ ନେଲା, ସମସ୍ତଙ୍କୁ ଛାଡ଼ିଦେଲା।
ଆଜି ସେଇଟା ଧରା ପଡ଼ିଛି ଯେତେବେଳେ ମନ୍ତ୍ରୀଙ୍କର ବା ଓଡ଼ିଶାରେ ବିଧାନସଭାରେ ଆଗତ ଗୋଟିଏ ପ୍ରଶ୍ନରେ ନିଜେ ମନ୍ତ୍ରୀ କହୁଥିଲା ବେଳେ ତାଙ୍କ ଗୃହମନ୍ତ୍ରୀ କହିଛନ୍ତି ଯେ ହଁ, ଆମେ ଏଫବିଆଇକୁ ଲେଖିଛୁ। ସେତେବେଳେ ପ୍ରକୃତରେ କେନ୍ଦ୍ରର ଗୃହ ମନ୍ତ୍ରୀ ବା ମନ୍ତ୍ରାଳୟରେ କୌଣସି ଏଭଳି ଭାବରେ ଆବେଦନ କରାଯାଇ ନାହିଁ, ଏ କଥାଟା କେନ୍ଦ୍ର ଗୃହ ମନ୍ତ୍ରାଳୟ ସ୍ପଷ୍ଟ କରିଛି। ତେଣୁ ଏ କଥାଟି ମୁଖ୍ୟମନ୍ତ୍ରୀ ଯେତେବେଳେ କହିଛନ୍ତି, ଆମେ ଆଜି ସେ କଥାଟି ତାଙ୍କୁ ପ୍ରଶ୍ନ ପଚାରୁଛୁ ଯେ ମୁଖ୍ୟମନ୍ତ୍ରୀ, ଆପଣ ଏଡ଼େ ବଡ଼ ମିଛୁଆ, ଆପଣ ଏଡ଼େ ବଡ଼ ଲାୟର, ଆପଣ ପୁରା ଓଡ଼ିଶାବାସୀଙ୍କୁ 4.5 କୋଟି ଯେଉଁ ଆପଣ କହୁଛନ୍ତି ମୋ ପରିବାର, ଆଜି ଆପଣ ତାଙ୍କୁ ତାଙ୍କ ଆଗରେ ସମ୍ପୂର୍ଣ୍ଣ ରୂପେ ମିଛ କଥାଟି କହିଦେଇଗଲେ। ଆପଣ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯୋଗ୍ୟ ତ? ଆଜି ଏ ପ୍ରଶ୍ନଟି ଆମେ।